ଡ୍ୟାମେଜ କଣ୍ଟ୍ରୋଲ ପାଇଁ ବିଜେଡିର ପ୍ରୟାସ। ବାଲିଗୁଡ଼ା ଏନକାଉଣ୍ଟର ଘଟଣାରେ ଚାରିଆଡୁ ସମାଲୋଚନା ହେବା ପରେ ଘଟଣାସ୍ଥଳକୁ ଗଲା ବିଜେଡି ପ୍ରତିନିଧି ଦଳ। ଆଜି ଗୁମୁଡୁମାହା ଅଭିମୁଖେ ବାହାରିଛନ୍ତି ଶାସକ ବିଜେଡି ଦଳର ପ୍ରତିନିଧି। କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ଗୁମୁଡୁମାହା ଯାଇ ଆହତଙ୍କ ପରିବାରକୁ ଭେଟିବ। ଏ ଦଳରେ ଅଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଭୂପିନ୍ଦର ସିଂ। ବାଲିଗୁଡ଼ା ଘଟଣାକୁ ନେଇ ବ୍ୟାକଫୁଟରେ ଅଛନ୍ତି ସରକାର। ବିରୋଧୀଙ୍କ କନ୍ଧମାଳ ବନ୍ଦ ଓ ଘନ ଘନ ବାଲିଗୁଡ଼ା ଗସ୍ତ ପରେ ଅକଳରେ ପଡ଼ିଛି ଶାସକ ଦଳ। ମୁହଁ ବଞ୍ଚାଇବା ପାଇଁ କେନ୍ଦ୍ରୀୟ ଟିମ୍ର ଘଟଣାସ୍ଥଳ ପରିଦର୍ଶନ ପୂର୍ବରୁ ଯାଇଛି ବିଜେଡି ପ୍ରତିନିଧି ଦଳ। ବାଲିଗୁଡ଼ା ଏନକାଉଣ୍ଟର ଘଟଣାରେ ଚାରିଆଡୁ ସମାଲୋଚନା ପରେ ଘଟଣାସ୍ଥଳକୁ ଯାଉଛି ବିଜେଡି ପ୍ରତିନିଧି ଦଳ। ଆଜି ଗୁମୁଡୁମାହା ଅଭିମୁଖେ ବାହାରିଛନ୍ତି ଶାସକ ବିଜେଡି ଦଳର ପ୍ରତିନିଧି। କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ଗୁମୁଡୁମାହା ଯାଇ ଆହତଙ୍କ ପରିବାରକୁ ଭେଟିବେ। ଏ ଦଳରେ ଅଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ, ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଭୂପିନ୍ଦର ସିଂ। ବାଲିଗୁଡ଼ା ଘଟଣାକୁ ନେଇ ବ୍ୟାକଫୁଟରେ ସରକାର ଅଛନ୍ତି। ବିରୋଧୀ କନ୍ଧମାଳ ବନ୍ଦ କରିଛନ୍ତି। କନ୍ଧମାଳରେ ଲୋକମାନଙ୍କର ଆକ୍ରୋଶ ବଢ଼ିଛି ଏବଂ ଘନ ଘନ ବାଲିଗୁଡ଼ା ଗସ୍ତ କରୁଛନ୍ତି ବିରୋଧୀ ଉଭୟ କଂଗ୍ରେସ ଏବଂ ବିଜେପି। ଏହାକୁ ନେଇ ଅସୁବିଧାରେ ପଡ଼ିଛି ଶାସକ ଦଳ। ମୁହଁ ବଞ୍ଚାଇବା ପାଇଁ କେନ୍ଦ୍ରୀୟ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ପୂର୍ବରୁ ବିଜେଡି ପ୍ରତିନିଧି ଦଳ ସେଠାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ଆପଣ ଯାଇଛନ୍ତି ଘଟଣାସ୍ଥଳକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2-3 ଦିନ ଧରି ଏ କଥା ଗଣମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର କରାଯାଉଛି, ଚାରିଆଡୁ ସମାଲୋଚନା କରାଯାଉଛି ସରକାରଙ୍କୁ ଏବଂ ଯବାନମାନଙ୍କ କାର୍ଯ୍ୟକଳାପକୁ। ଏମିତି ସ୍ଥିତିରେ କଂଗ୍ରେସ ଗଲାଣି, ଲୋକଙ୍କର ଆକ୍ରୋଶ ବଢିଛି, ବିଜେପି ଯାଇଛି, କନ୍ଧମାଳ ବନ୍ଦ ହେଇଛି, ବନ୍ଦର ଅଭୂତପୂର୍ବ ପ୍ରଭାବ ପରିଲକ୍ଷିତ ହେଇଛି। ତାପରେ ଗଣମାଧ୍ୟମରେ ଘନ ଘନ ଆଲୋଚନା ହେଇଛି, ବିରୋଧୀ ସମାଲୋଚନା କରିଛନ୍ତି, ଆପଣମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି କେନ୍ଦ୍ରରୁ ପ୍ରତିନିଧି ଦଳ ଆସୁଛି ତାହେଲେ ରାଜ୍ୟରୁ ବିଜେଡି ଶାସନରେ ଥିବା ସରକାରଙ୍କର କୌଣସି ଦଳ କାହିଁକି ଯାଉନି? ତାପରେ ହୁଏତ ଚେତା ପଶିଛି ସରକାରଙ୍କର ଏବଂ ଆଜି ଏକ ପ୍ରତିନିଧି ଦଳ ଯାଉଛି। ତ ପ୍ରକୃତରେ ଆନ୍ତରିକତା ଅଛି ନା ମୁହଁ ବଞ୍ଚେଇବା ପାଇଁ, ଅସୁବିଧାଜନକ ସ୍ଥିତିରୁ ବଞ୍ଚିବା ପାଇଁ, ସମାଲୋଚନାରୁ ବଞ୍ଚିବା ପାଇଁ ଇଏ ଏକ ଦେଖାଇବା କାର୍ଯ୍ୟକ୍ରମ ବୋଲି କୁହାଯିବ?
ଏଇଟା ନିଶ୍ଚିତ ଭାବରେ ମାନେ ପୁରା ଜଣା ପଡୁଛି। କାହିଁକି ଦେଖନ୍ତୁ, କାଲି ଏବଂ ପରଦିନ ଯେତେ ଆଲୋଚନା ହେଇଛି, ଏଇ 2-3 ଦିନ ଭିତରେ ଯେତେ ଆଲୋଚନା ହେଇଛି, ପ୍ରଥମରେ ପ୍ରଶ୍ନ ଉଠା ହେଇଛି କାହିଁକି ମୁଖ୍ୟମନ୍ତ୍ରୀ ପାଞ୍ଚଟା ଜୀବନ, ତା ଦେହରେ ଜଣେ ଶିଶୁ ବି ଅଛି, 7ଟା ଲୋକ ସିରିୟସଲି ଇଞ୍ଜୁର୍ଡ ହେଲେ ଅଯଥାରେ। ଏବଂ ଏ ଘଟଣାରେ ଉଦ୍ବେଗ ପ୍ରକାଶ କରିବା ପାଇଁ ନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନା ତାଙ୍କ ଦଳର କେହି ନେତା ମନ୍ତ୍ରୀ ଆସୁଛନ୍ତି, ତାଙ୍କ ଦଳର ଆଇଜି, ଆପଣ ଦେଖନ୍ତୁ ଆଇଜି ମାନେ ଘଟଣାସ୍ଥଳକୁ ଯାଇନାହାନ୍ତି, ଡିଜିପି ଯାଇନାହାନ୍ତି, କିଏ ଯାଇଛି? କେହି ଯାଇନାହାନ୍ତି। ସେଠିକା ବିଧାୟକ ଯିଏ ହଉଛନ୍ତି ବିଜେଡିର, ଏଠୁ କଣ ଲୋକ ପଠେଇବେ? ତାଙ୍କ ବିଜେପି ବିଧାୟକ, ସେ ଅଞ୍ଚଳର ବିଧାୟକ ଯାଇଛନ୍ତି କି? ଆମେ ତ ଯାଇଥିଲୁ, ବିଜେଡି ବିଧାୟକ ସେଠି ଦେଖା ନାହାନ୍ତି। ତ ଏଇଭଳି ସ୍ଥିତିରେ ଯେତେବେଳେ ସମାଲୋଚନା ବାରମ୍ବାର ହେଲା ଏବଂ ବାରମ୍ବାର କାଲି ଯେତେବେଳେ ଏସ୍ଆଇଟି କରିଦେଲେ ଏବଂ ତାପରେ ମଧ୍ୟ ସମାଲୋଚନା କରାଗଲା ଯେ କାର୍ଯ୍ୟାନୁଷ୍ଠାନ ହବ ରିପୋର୍ଟ ଭିତ୍ତିରେ, ଆମେ ସେ କଥା କଳିଙ୍ଗନଗର କଥା ମଧ୍ୟ ଉଠିଲା, 10 ବର୍ଷ ତଳେ ହେଇଥିଲା।
ଏଠି ଆଦିବାସୀଙ୍କ ପାଇଁ, ନିରୀହ ଲୋକଙ୍କ ପାଇଁ ସରକାରଙ୍କର ଆନ୍ତରିକତା କେତେ ରହିଛି ଏଇ 3 ଦିନ ଭିତରେ ତାହା ସ୍ପଷ୍ଟ ହେଇଯାଇଛି କି?
ଆନ୍ତରିକତା ନାହିଁ, ସେଇ ହିସାବରେ ମୁଁ କହୁଛି, ଯଦି ବି ଗଲେ କୌଣସି ବିଜେଡି ଟିମ୍ ଗଲା, କାହିଁକି ଦଳର ଅନ୍ୟ ଯୋଉମାନେ ସିନିୟର ନେତା, ଯୋଉମାନେ ମନ୍ତ୍ରୀ, ଏମାନେ କାହିଁକି ଯାଉନାହାନ୍ତି? ଏମାନେ କାହିଁକି ଯାଉନାହାନ୍ତି ଯୋଉମାନେ ସରକାର ସହିତ ଜଡିତ? ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରିମଣ୍ଡଳ ପରିଷଦରେ ଥିଲେ, ସିଏ ରାଜ୍ୟ ଶାସନ ବ୍ୟବସ୍ଥା ଆପଣ ଜାଣିଛନ୍ତି, ତାଙ୍କର ସେଇଭଳି ଗୁରୁତ୍ୱ ନାହିଁ। ଏ କେବଳ ଭାବରେ କାହିଁକି ଯାଉନାହାନ୍ତି? ସିନିୟର ଲିଡର ମାନେ ଯାଉନାହାନ୍ତି।
ସୁଦାମ ମାରାଣ୍ଡି, ରମେଶ ମାଝୀ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଭୂପିନ୍ଦର ସିଂ ଯିବେ। ଏ ଦଳରେ କୌଣସି ସେମିତି ରାଜ୍ୟସ୍ତରୀୟ ବଡ ନେତା ନାହାନ୍ତି।
ଏଇଟା କିଏ, ଆପଣ କଣ ତା ମାନେ କଣ? ଲୋକଙ୍କୁ ଠକିବା ପାଇଁ ଯେ ସମସ୍ତେ ଗଲେ କଲେ, ଏ ରାଜ୍ୟ ସମାଲୋଚନା ହେଲା, ମୁଖ୍ୟମନ୍ତ୍ରୀ କାହିଁକି ଯାଉନାହାନ୍ତି, ଡିଜି କାହିଁକି?
ଶ୍ରୀଯୁକ୍ତ ଦାସ, ଟିକେ ଅଟକେଇବି ଆପଣଙ୍କୁ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ଆମ ସହିତ ଫୋନ ଲାଇନରେ ଯୋଗ ଦେଇଛନ୍ତି। କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। 3 ଦିନ ତଳେ ଏଇ ଷ୍ଟୁଡିଓରେ ଆପଣ ବସି ଆଲୋଚନା କରୁଥିଲେ ଏବଂ କହୁଥିଲେ ଯେ ଦୁଇ ପାଖରୁ ଗୁଳି ବିନିମୟ ହେଉଥିଲା, ମଝିରେ ଅଟୋ ଫସିଗଲା, କାହା ଗୁଳି ବାଜିଛି ତାହା ସ୍ପଷ୍ଟ ହେଇନି। କିନ୍ତୁ ଧୀରେ ଧୀରେ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ଯବାନମାନେ ଆଖି ବୁଜା ଗୁଳି କରିଛନ୍ତି, 200ରୁ 300 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ହେଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି ମାତ୍ର କିଛି ମିଟର ଦୂରରୁ ଗୁଳି କରାଯାଇଛି। ଏବଂ ଧୀରେ ଧୀରେ ଯେତେବେଳେ ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ତେଜିଛି, କନ୍ଧମାଳର ବନ୍ଦର ଅଭୂତପୂର୍ବ ସଫଳତା ହେଇଛି, ତାପରେ ଚେତା ପଶିଛି କି ଯେ 3 ଦିନ ପରେ ଏକ ପ୍ରତିନିଧି ଦଳ ଯିବା କଥା, ଏହାକୁ ନେଇକି ବିରୋଧୀ ରାଜନୈତିକ ମାଇଲେଜ ନେଉଛନ୍ତି ତ ଯିବା କଥା, ସେଥିପାଇଁ ହଠାତ୍ ଏକ ଦଳ ଘୋଷଣା କରାଗଲା କି?
ମୁଁ ଯେତେବେଳେ ସେଦିନ ବି କହୁଥିଲି କି ଯେତେବେଳେ ପର୍ଯ୍ୟନ୍ତ ରିପୋର୍ଟ ଆସିବନି, ଇନଭେଷ୍ଟିଗେସନ ହେବନି, ଯିଏ ବି ଯାହା କହିଲେ, ଏବେ ବି ଆପଣ ଯୋଉଟା କହୁଛନ୍ତି ମୁଁ ତା ସହିତ ସହମତ ନୁହଁ।
ମୁଁ କହିନଥିଲି ଦି ପଟେ ଫାୟାରିଂ। କଣ ହେଇଛି ସିଚୁଏସନ ସେ କଥା ଆମେ କେହି ବି ଜାଣିନୁ ବୋଲି ମୁଁ କହିଥିଲି ପ୍ରଥମତଃ। ଦ୍ୱିତୀୟତଃ, ଯାହା ସରକାର କଲେ ବି ବିରୋଧୀ ଯୋଉ ସମାଲୋଚନା କରୁଛନ୍ତି, କେତେକ ବରିଷ୍ଠ ବ୍ୟକ୍ତିତ୍ୱ ଯେଉଁମାନଙ୍କ ସମାଜରେ ଉପସ୍ଥାପନା କରନ୍ତି, ସେମାନେ ଯୋଉ ସମାଲୋଚନା କରୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ସରକାର ଗୋଟେ ପ୍ରକ୍ରିୟାରେ ଚାଲେ, ସରକାର ଗୋଟେ ତନ୍ତ୍ର। ସରକାରରେ ଆପଣ, ସରକାରରେ ମୁଁ, ସରକାରରେ ସମସ୍ତେ, ସମସ୍ତଙ୍କ ପାଇଁ ସରକାର। ଖାଲି ଗୋଟେ ରାଜନୈତିକ ଦଳ ଶାସନ କରୁଛି ବୋଲି ନାଇଁ, ଶୁଣନ୍ତୁ।
କ୍ୟାପ୍ଟେନ ମିଶ୍ର, ସେଇଟା ହିଁ ହେଉଛି କଥା ବିଡ଼ମ୍ବନା ଯେ ସମସ୍ତଙ୍କ ପାଇଁ ସରକାର, ଲୋକଙ୍କୁ ନେଇକି ନେତା, ନେତାଙ୍କୁ ନେଇକି ମନ୍ତ୍ରୀ, ତାପରେ ଯାଇ ସରକାର। କଥା ଆସୁଛି, ସାଧାରଣ ଲୋକ ଯେତେବେଳେ ବନ୍ଧୁକ ମୁଣ୍ଡରେ ଯବାନଙ୍କର ପ୍ରାଣ ହରାଉଛନ୍ତି, ସେତେବେଳେ ନୀତିଗତ ବା ମାନବିକତା ଦୃଷ୍ଟିକୋଣରୁ ସରକାରଙ୍କର କୌଣସି ଏକ ଦଳ ବା ଯେଉଁ ଦଳ ଶାସନ କ୍ଷମତାରେ ଅଛି ସେ ଦଳର କୌଣସି ପ୍ରତିନିଧି, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ 3 ଦିନ ପରେ ମଧ୍ୟ ଘଟଣାସ୍ଥଳକୁ ଯିବା ପାଇଁ କେହି ଉଚିତ ମନେ କଲେନି। କାଲି ଦିନ ତମାମ ଯେତେବେଳେ ଗଣମାଧ୍ୟମ ସମାଲୋଚନା କଲା, ଯେତେବେଳେ କନ୍ଧମାଳ ବନ୍ଦ ହେଲା, ଜନ ଆକ୍ରୋଶ ଯେତେବେଳେ ପ୍ରତିଫଳିତ ହେଲା, ତାପରେ ଯାଇ ଯିବା ପାଇଁ ଆଜି ଏକ ଟିମ୍ ଗଠନ କରାଯାଇଛି ଏବଂ ଯାଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ବରିଷ୍ଠ ସାମ୍ବାଦିକ ରବି ଦାସ ବି ଯେଉଁ ପ୍ରଶ୍ନ କରୁଛନ୍ତି ଯେ ରାଜ୍ୟସ୍ତରୀୟ କୌଣସି ବଡ଼ ନେତା ଏ ଦଳରେ କାହିଁକି ନାହାନ୍ତି?
ରବି ଭାଇଙ୍କ ପରମ ଧର୍ମ ହେଇଗଲାଣି ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିବା। ମୁଁ ତ ସବୁବେଳେ ସେ କେତେବେଳେ ସରକାରକୁ ଭଲ ବୋଲି ଗୋଟେ ଶବ୍ଦ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ସବୁବେଳେ କାଠଗଡ଼ାରେ ଠିଆ କରନ୍ତି। ମୁଁ କଣ ପାଇଁ ସେଟା ବୁଝେନି, କିନ୍ତୁ ଗୋଟିଏ କଥା ମୁଁ କହି ରଖେ କି ବିଜୁ ଜନତା ଦଳର ଅନେକ କର୍ମୀ ସେ ଜାଗାରେ ପହଞ୍ଚିଛନ୍ତି। ଗୋଟେ ବାତାବରଣ ଭଲ ସୃଷ୍ଟି କରିକି ଯେଭଳି ସରକାର ସହଯୋଗ କରିବ, କିଛିଟା ଇନଫର୍ମେସନ ଆସିବ, ତାପରେ ପଦକ୍ଷେପ ନେଲେ। ଖାଲି ରାଜନୀତି କରିବା ପାଇଁ କିଛିଟା ଇନସିଡେଣ୍ଟ ହଉ କି ଦୌଡ଼ି ଯାଇକି ସେଇଠି ଠିଆ ହେଇକି ଯାହା ଇଚ୍ଛା ତାହା କହିଦେବାଟା, କଣ ହେଇଛି ବାସ୍ତବିକ ସ୍ଥିତି ନ ଜାଣିକି ନ ପଡ଼ିକି ସେ ପହଞ୍ଚିଯିବାଟା ଗୋଟେ ଦଳ, ସେଇଟା ଉପଯୁକ୍ତ ହେବ ନାହିଁ। ଆଉ ଯୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି, ଏସଆଇଟି ଗଠନ କରିଛନ୍ତି, ବିଚାର ବିଭାଗୀୟ ତଦନ୍ତ କରିଛନ୍ତି, ଏତେ କମ ସମୟରେ କେବେ ଏସଆଇଟି ଗଠନ ହେଇନଥିଲା। ନିଶ୍ଚିତ ରୂପରେ ଯାହା ବି ହେଇଛି, ଘଟଣା ଘଟିଛି, ସେଟା ସାମ୍ନାକୁ ଆସିବ। ତା ଉପରେ ଅନେକ ରାଜନୀତି କରିବାଟା ଠିକ ନୁହଁ। ଆମେ ସମସ୍ତେ ହୃଦୟବାନ ହେବା କଥା।
କ୍ୟାପ୍ଟେନ ମିଶ୍ର, ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଆପଣଙ୍କ ପାଖରୁ ମିଳୁନି। ଆପଣ କହୁଛନ୍ତି ଯେ ହଠାତ୍ ଯାଇ ପହଞ୍ଚିବାଟା ଠିକ ହେବନି। ଯେତେବେଳେ କଂଗ୍ରେସର ପ୍ରତିନିଧି ଦଳ ଯାଇପାରୁଛନ୍ତି, ଯେତେବେଳେ ବିଜେପିର ନେତା ଯାଇ ସେ ଜାଗାରେ ଠିଆ ହେଇପାରୁଛନ୍ତି, ଯେତେବେଳେ ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ସେଠି ପହଞ୍ଚି ପାରୁଛନ୍ତି, ତ କାହିଁକି ସରକାରୀ ଦଳର କୌଣସି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ କାହିଁକି ପହଞ୍ଚିବେନି ଘଟଣାସ୍ଥଳରେ? ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ସାରା ରାଜ୍ୟରେ ତାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ପାଉଛି, ସରକାରୀ ଦଳ ଯଦି ଖୁବ୍ ଶୀଘ୍ର ସେଠି ପହଞ୍ଚିଥାନ୍ତା, ହୁଏତ ସରକାରଙ୍କୁ ସାବାସୀ ଦିଆଯାଇଥାନ୍ତା ଯେ ଆନ୍ତରିକତା କେତେ ଅଛି, ପ୍ରକୃତରେ ଆଦିବାସୀଙ୍କ ପାଇଁ ସରକାରଙ୍କର ଅନ୍ତର କାନ୍ଦୁଛି, ଏମିତି ଏକ ଭଲ ମେସେଜ ଯାଇଥାନ୍ତା ବାହାରକୁ।
ଶୁଣନ୍ତୁ ସଂଗ୍ରାମ ଭାଇ, ଆପଣ ଜଣେ ବିଜ୍ଞ ଲୋକ, ଗୋଟିଏ କଥା ମୁଁ କହି ରଖେ, ରାଜନୈତିକ ଉଦ୍ଦେଶ୍ୟ ନେଇକି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଯାଇକି ସେଠି ଆହୁରି ସିଚୁଏସନକୁ ଖରାପ କରିବା ପାଇଁ, ଆହୁରି ରାଜନୀତି କରିବା ପାଇଁ, ଆହୁରି ଟାୟାର ଜାଳିବା ପାଇଁ, ଆହୁରି ବନ୍ଦ କରିବା ପାଇଁ, ଆହୁରି ଗଛ ଫଛ ଭାଙ୍ଗିବା ପାଇଁ, ଏଇଥିପାଇଁ ସେମାନେ ଯାଇଥିଲେ। ଆଦିବାସୀଙ୍କ ପାଇଁ ହୃଦୟ ନଥିଲା। ହୃଦୟ ବିଜୁ ଜନତା ଦଳର ଅଛି। ପହଞ୍ଚିବ ବିଜୁ ଜନତା ଦଳ ସଠିକ ସମୟରେ, ଠିକ ଉପଯୁକ୍ତ ପଦକ୍ଷେପ ନେବ, ଯିଏ ଦୋଷୀ ତାକୁ ଦଣ୍ଡିତ କରିବ, ଯିଏ କଷ୍ଟ ସହିଛି ତାକୁ ସହଯୋଗ କରିବ। ଆପଣ ଦେଖନ୍ତୁ, ବରଗଡ଼ରେ ଯାଇକି ରାଜନୀତି କରିକି ପଳେଇ ଆସିଲେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଠିଆ ହଉଛନ୍ତି। ଏବେ ସେଇ ସରକାର ଅଛି, ସେଇ ବିଜୁ ଜନତା ଦଳ ଅଛି, ସେଇ ଶାସନ ପ୍ରଶାସନ ଅଛି, କିନ୍ତୁ ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଯଦି ଆମେ ଦେଖିବା କିଭଳି ଭାବରେ ଏଇ ସମସ୍ୟାର ସମାଧାନ ହେଇପାରିବ।
କ୍ୟାପ୍ଟେନ ମିଶ୍ର, ରାଜନୀତି ବିରୋଧୀ ଦଳ କରନ୍ତି, କିନ୍ତୁ ଗଣମାଧ୍ୟମ ଗୋଟେ ପ୍ରଶ୍ନ କରେ, ଆପଣ ବି ବହୁତ ବିଜ୍ଞ ଲୋକ, କାଠଗଡ଼ାରେ ଯେତେବେଳେ ବି ରବି ଦାସଙ୍କ ପରି ସଚେତନ ବ୍ୟକ୍ତିମାନେ ଠିଆ କରନ୍ତି, ଆପଣମାନେ ସେଥିରୁ ଉଦ୍ଧାର କରିବା ପାଇଁ କାଠଗଡ଼ାରୁ ଖୁବ ସୁନ୍ଦର ଯୁକ୍ତି ଉପସ୍ଥାପନ କରନ୍ତି। କିନ୍ତୁ କଥା ଆସୁଛି ଯେ ରାଜନୀତି କଥା ଭିନ୍ନ ଛାଡ଼ନ୍ତୁ, ଯେତେବେଳେ ଆମର ରାଜଦ୍ୱାର ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ କୁହାଯାଇଛି, ଯେତେବେଳେ ପାଞ୍ଚ ପାଞ୍ଚ ଜଣ ଲୋକ ଗୁଳିରେ ପ୍ରାଣ ହରାଇଛନ୍ତି, 5 ଜଣରୁ ଅଧିକ ଆହତ ହେଇଛନ୍ତି ଏବଂ ଭୁଲ ବଶତଃ ଯବାନମାନେ ଗୁଳି କରିଛନ୍ତି ବୋଲି ଜଣା ପଡ଼ିଲାଣି, ତା ପରଦିନ ସକାଳୁ ଗଣମାଧ୍ୟମ ଲୋକେ ସେଠି ଭିଡ଼ ଜମେଇଲେଣି ଏବଂ ଆହୁରି ଅନେକ ନୂଆ ନୂଆ ତଥ୍ୟ ଆସୁଛି। କ୍ୟାପ୍ଟେନ ମିଶ୍ର, ଆପଣଙ୍କର ଗୋଚରରେ ଅଛି କି ନାହିଁ ମୁଁ ଜଣାଇବା ପାଇଁ ଚାହିଁବି ଯେ 3 ମିଟର 4 ମିଟର ଦୂରରୁ ଗୁଳି କରାହେଇଛି। ତା ପରଦିନ ସକାଳୁ ପ୍ରମାଣ ନଷ୍ଟ କରିବା ପାଇଁ ଯବାନମାନେ ଆସି ଗୁଳି ଖୋକା ସବୁ ସଂଗ୍ରହ କରିକି ଅନେକ ନେଇକି ପଳେଇଛନ୍ତି। ସ୍ଥାନୀୟ ଲୋକକୁ ସେ ଜାଗାକୁ ଛାଡ଼ି ନାହାନ୍ତି। ଯାହା ଆମର ପ୍ରତିନିଧିମାନେ ଯାଉଛନ୍ତି, ଦେଖୁଛନ୍ତି, ସେମାନେ ପ୍ରତିଟି ଖବର ଟିକିନିକି ସଂଗ୍ରହ କରୁଛନ୍ତି ଏବଂ ଲୋକମାନେ ସିଧାସଳଖ କହୁଛନ୍ତି ଯେ ସିଆରପିଏଫ ଯବାନ, ସେମାନେ ଜାଣିନାହାନ୍ତି ସେନା ପୋଷାକରେ ଥିବା ଲୋକେ ଏସଓଜି କିମ୍ବା ସିଆରପିଏଫ, ସେମାନଙ୍କ ମୁଣ୍ଡରେ ପଶିଛି ସିଆରପିଏଫ। ସେମାନେ ସିଧାସଳଖ କହୁଛନ୍ତି ସିଆରପିଏଫ ଯବାନ ମାରିଛନ୍ତି। ଅଟୋର ଗୋଟିଏ ପାର୍ଶ୍ୱରେ ଯେଉଁ ଲୋକମାନେ ଥିଲେ ସେମାନେ ପ୍ରାଣ ହରାଇଛନ୍ତି। ଗୋଟିଏ ପଟରୁ ଗୁଳି ହେଉଥିଲା, ଆଉ ଗୋଟେ ପଟରୁ ଆଦୌ ଗୁଳିର ଚିହ୍ନବର୍ଣ୍ଣ ନାହିଁ। ସେପଟେ ଯେଉଁମାନେ ଥିଲେ ସେମାନେ ସମସ୍ତେ ବଞ୍ଚି ଯାଇଛନ୍ତି, ବର୍ତ୍ତି ଯାଇଛନ୍ତି। ଏ ତମାମ ପ୍ରଶ୍ନବାଚୀ ଯେତେବେଳେ ଠିଆ ହେଇଛି, ସରକାରଙ୍କୁ କାଠଗଡ଼ାକୁ ସରକାର ଆପେ ଟାଣି ହେଇକି ଯାଇଛନ୍ତି କାର୍ଯ୍ୟକଳାପ ପାଇଁ ସେନାବାହିନୀ ଯବାନମାନଙ୍କର, ସେତେବେଳେ ନୈତିକ କର୍ତ୍ତବ୍ୟ କି ନାହିଁ ଯେ ଯେଉଁ ନିରୀହ ଆଦିବାସୀଙ୍କ ପାଖରେ ଯାଇ ଠିଆ ହେବା? ଠିକ ଅଛି, ବଡ ନେତା ଯାଇପାରିଲେନି, ସାଂସଦ ଯାଇପାରିବେନି, ବିଧାୟକ ଯାଇପାରିବେନି, ସ୍ଥାନୀୟ ପ୍ରାଶାସନିକ ଅଧିକାରୀ ଯାଇପାରିବେନି, ସରକାର ନିର୍ଦ୍ଦେଶ ଦେଇପାରିବେନି, ଭୁବନେଶ୍ୱରରେ ରହି 5 ଲକ୍ଷ ଟଙ୍କା ସରକାରୀ ଚାକିରି ଘୋଷଣା କରିବା ଯଥେଷ୍ଟ?
ମୁଁ ସେ କଥା ବିଲକୁଲ ଆପଣଙ୍କ ସହିତ ସହମତ ନୁହଁ।
ଅନେକ କର୍ମୀ, ବିଜୁ ଜନତା ଦଳ କର୍ମୀ ଯାଇଛନ୍ତି, ହସ୍ପିଟାଲରେ ସେମାନଙ୍କୁ ଦେଖା କରିଛନ୍ତି, ମୃତକଙ୍କ ପରିବାର ପାଖକୁ ପହଞ୍ଚିଛନ୍ତି, କର୍ମୀ ପହଞ୍ଚିଛନ୍ତି। ନିଶ୍ଚିତ ରୂପରେ ସରକାର ସଠିକ ସମୟରେ ପହଞ୍ଚିଛି। ଆଜି ଆମର ଟିମ୍ ଯାଉଛନ୍ତି, ଯାହା ବି ସହଯୋଗ କରିବା କଥା, ଯାହା ବି ପଦକ୍ଷେପ ନେବା କଥା, ନିଶ୍ଚିତ ରୂପରେ ସେ ପଦକ୍ଷେପ ନିଆଯିବ। ଆଉ ଯୋଉ ପୁଲିସ କଥା କହିଲେ, ଯାଇକି ଯୋଉ ତାଙ୍କର ପ୍ରୁଫକୁ ମିଟେଇବା ପାଇଁ ପ୍ରୟାସ କରିଛନ୍ତି, ସେଇଟା ଏବେର ମଡର୍ଣ୍ଣ ଜମାନାରେ କେହି ବି କୌଣସି ପ୍ରକାର ଭୁଲ ତ୍ରୁଟି କରିକି ତାକୁ ଲୁଚେଇବାକୁ ଚେଷ୍ଟା କରିବ,
ସେ ଦଣ୍ଡ ପାଇବ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର। ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ପାଖରୁ।
ନାଇଁ ନାଇଁ।
ଶ୍ରୀଯୁକ୍ତ ରବି ଦାସ, ଯେ ପ୍ରକୃତରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଶୁଣୁଥିଲେ, ଯଦିଓ ସେ ଯୁକ୍ତି ଉପସ୍ଥାପନ କରୁଛନ୍ତି ସରକାରଙ୍କ ସପକ୍ଷରେ, ତଥାପି ଏ ପୁରା ଘଟଣାକ୍ରମରେ ସରକାର ବ୍ୟାକଫୁଟକୁ ଚାଲିଗଲେ କି ନାହିଁ, ଯଦିଓ 3 ଦିନ ପରେ ଏକ ପ୍ରତିନିଧି ଦଳ ଯାଉଛି ଆଜି ଘଟଣାସ୍ଥଳକୁ?
ନାଇଁ, ଶୁଣନ୍ତୁ, ପ୍ରତିନିଧି ଦଳ ଯାଆନ୍ତୁ, କିଛି କଥା ନାହିଁ। ମୋର କଥା ହଉଛି, ସ୍ଥାନୀୟ ବିଧାୟକ ହଉଛନ୍ତି ବିଜେଡିର, ସେଠିକା ଲୋକାଲ ଏମଏଲଏ ହଉଛନ୍ତି ବିଜେଡିର। ସେ କହୁଛନ୍ତି ଆମ କର୍ମୀ ଯାଇଛନ୍ତି। କୋଉ କର୍ମୀ ଯାଇଛନ୍ତି? ଆମେ ତ ଘଟଣାସ୍ଥଳ ଯାଇଥିଲୁ, କୌଣସି ବିଜେଡି କର୍ମୀ ମୁଁ ସେଠି ଦେଖିନି।
ଲୋକଙ୍କ ଆକ୍ରୋଶକୁ ସାମ୍ନା କରିବା ପାଇଁ, ଶ୍ରୀଯୁକ୍ତ ଦାସ, ଲୋକଙ୍କ ଆକ୍ରୋଶକୁ ସାମ୍ନା କରିବା ପାଇଁ ନୈତିକ ଅଧିକାର ହରାଇ ବସିଛନ୍ତି କି?
ଆମେ ଦେଖିଥିଲୁ, ଇଏ କରିଥିଲୁ, କିନ୍ତୁ ସେଇଟା ଗୋଟେ ମିଛଟା ଲୋକଙ୍କୁ ଯାଇ ସେ ଲୋକଙ୍କୁ ଗୋଟେ ମନୋବଳ ଦେବା ପାଇଁ ସମବେଦନା ନାହିଁ। ଆପଣ ଦେଖନ୍ତୁ, ଯୋଉମାନେ ଗୁଳି ଖାଇକି ଆହତ ହେଲେ, ସେମାନେ ବିକଳେ ପଳେଇଲେ, ତାଙ୍କୁ ପରଦିନ ଦିନ 2ଟା ବେଳକୁ ଅଣାଗଲା ହସ୍ପିଟାଲକୁ, ରାତି 8ଟାରୁ ପରଦିନ ଦିନ 2ଟା, ଗୁରୁତର ଅବସ୍ଥାରେ। କି ସମ୍ବେଦନଶୀଳ, କୋଉଭଳି ଭାବରେ ତାଙ୍କର ଚିକିତ୍ସା ହଉଛି, କୋଉଭଳି ଭାବରେ କରାହଉଛି, ଆପଣ ଦେଖନ୍ତୁ।
ତ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନିଶ୍ଚିତ ଭାବରେ।
ଏବଂ ଏଇଟା କହୁଛନ୍ତି ଗୋଟେ ଆମର ସମ୍ବେଦନା ଅଛି, ଆମେ।
ଶ୍ରୀଯୁକ୍ତ ଦାସ, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସରକାରଙ୍କ କାର୍ଯ୍ୟଧାରାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।